ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପୁରା ନରମ ନରମ, ଟେଷ୍ଟରେ ପୁରା ଭରପୁର, ବଢ଼ିଆ ସୁନ୍ଦର ପୋଡ଼ପିଠାଟିଏ କରିକି ଦେଖେଇଛି। ଆଉ ଏଇଟା ହେଲା ଲାଉ ପୋଡ଼ପିଠା। ଆପଣମାନେ ଏମିତି କରିବେ, ଖାଇବେ ନିଶ୍ଚୟ। ଚାଲନ୍ତୁ ଏବେ ଦେଖିବା ମୁଁ ପୋଡ଼ପିଠାଟି କେମିତି ତିଆରି କରୁଛି। ନମସ୍କାର, ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ମୁଁ ଆଜି କ'ଣ କରିବି ନା, ଏ ଗୋଟେ ଲାଉ ନେଇ ଆସିଛି, ପୁରା କଷି ଲାଉ, ଆଉ ଚାଉଳରେ ଗୋଟେ ପିଠା କରିକି ଆପଣମାନଙ୍କୁ ଦେଖେଇବି, ପୁରା ନରମ ପିଠା। ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା ପିଠାଟି କେମିତି ତିଆରି କରିବା। ପ୍ରଥମେ କ'ଣ କରିବା ନା, ଏ ନେଇଯାଇଛି, ଯେଉଁଥିରେ ନେବେ ମେଜରମେଣ୍ଟ ଗୋଟିଏ ଜାଗାରେ ନେବେ। ମୁଁ ଏ ଗୋଟେ ଗିନାରେ ଗିନେ ଚାଉଳ ନେଇଯାଇଛି। ଏ ଚାଉଳକୁ ମୁଁ ପ୍ରଥମେ କ'ଣ କରିବି ନା, ତାକୁ ଭଲସେ ଧୋଇଦେବି। ଆକୁ 2-3 ଥର କରି ଧୋଇକି କ'ଣ କରିବି ନା, ଆକୁ ବତୁରେଇ ଦେଇଥିବି। 2-3 ଘଣ୍ଟା ପାଇଁ ବତୁରେଇ ଦେବା। ପରିଷ୍କାର କରି ଧୋଇ ଦେଇଛି। ଏମିତି ଆପଣ ଧୋଇବେ ଯେମିତି ପାଣିଟା ପୁରା ପରିଷ୍କାର ଥିବ। ଏବେ ମୁଁ କ'ଣ କରିବି, ଘୋଡ଼େଇକି ଆଉ 2-3 ଘଣ୍ଟା ବତୁରେଇବା ପାଇଁ ଛାଡ଼ିଦେବି। ମୁଁ ଏବେ କ'ଣ କରିଛି, ଲାଉକୁ ଦିଫାଳ କରିଦେଇଛି, କାରଣ ଓଡ଼ିଆ ପରମ୍ପରାରେ ଆମର ଅଛି ଲାଉକୁ ସ୍ତ୍ରୀ ଲୋକମାନେ ଦିଫାଳ କରନ୍ତିନି। ତେଣୁ ମୁଁ ପୁଅକୁ କହିଲି, ସେ ଦିଫାଳ କରିଦେଇଛି। ଏବେ ଆମେ କ'ଣ କରିବା, ଲାଉରୁ ସବୁତକ ଚୋପାକୁ ଛଡ଼େଇ ଦେବା। କାରଣ ମୁଁ ଏଥିରେ ନେଇଛି ଏ କିଲେ ପାଖାପାଖି ଲାଉ ନେଇଯାଇଛି, କାରଣ ଗୋଟେ ଗିନା ଅରୁଆ ଚାଉଳ ନେଇଛି, ମାନେ କିଲେ ଲାଉ ନେଇଛି। କିଲେ ଲାଉ ନେଲେ କ'ଣ ହେବ, ଟିକେ ପିଠାଟା ନରମ ହେବ। ତେଣୁ ଆପଣ ଗିନେ ଚାଉଳରେ କିଲେ କି କିଲେରୁ ଟିକେ 900 ଗ୍ରାମର ହେଲେ ବି ଚଳିବ, କିନ୍ତୁ ପୁରା କମ୍ କରିବେନି। ପୁରା କମ୍ କଲେ ପିଠାଟି ନରମ ହେବନି। ଏବେ ଆମକୁ ତାହେଲେ କ'ଣ କରିବା, ଏବେ ଚାଲନ୍ତୁ ଆମେ ଏଗୁଡ଼ାକ ଚୋପାଟା ଛଡ଼େଇଦେବା। ଏବେ କ'ଣ ହେଇଛି, ମୁଁ ଲାଉ ଗୁଡ଼ାକ ଦେଖନ୍ତୁ ସବୁ କାଟି ଦେଇଛି ଧୋଇକି। ମଞ୍ଜି ଗୁଡ଼ା ଦେଖନ୍ତୁ, ଆରେ ପୁରା ସଫ୍ଟ ଅଛି ମଞ୍ଜି। ଯାହାର ପାକଳ ମଞ୍ଜି ଥିବ ସେ କ'ଣ କରିବେ, ମଞ୍ଜି ଗୁଡ଼ାକ କାଢ଼ିଦେବେ। ୟାର କିନ୍ତୁ ମଞ୍ଜି ଗୁଡ଼ା କଷି ଅଛି, ମୁଁ କାଢ଼ିନି, ସେଇଥିପାଇଁ ୟାକୁ କାଟି ଦେଇକି ଆପଣ କ'ଣ କରିବେ, ଆକୁ ସିଝେଇବେ। କେମିତି ସିଝେଇବେ? ମୁଁ ଯେଉଁ ଗିନାରେ ଦେଖନ୍ତୁ ଚାଉଳ ନେଇଥିଲି, ସେଇ ଗିନାରେ ମୁଁ ହାଫ୍ ଗିନା ନେବି ପାଣି। ୟାକୁ କ'ଣ କରିବି, ପ୍ରେସରରେ ମୁଁ ଭଲସେ ପୁରା ସିଝେଇ ଦେବି। ଚାଲନ୍ତୁ ଏବେ ପ୍ରେସରରେ ଆମେ ସିଝେଇ ଦେବା। ଏବେ ପ୍ରେସର ଭିତରେ ମୁଁ ସେ ଅଧ ଗିନାକ ପାଣି ଦେଇଦେଉଛି। ପାଣି ଦେଇକି ସବୁ ଗୁଡ଼ାକ ପକାଇ ଦେଉଛି। ପକାଇ ଦେଇକି 3-4ଟା ହୁଇସିଲ୍ ଦେଇଦେବି। ଏବେ ମୁଁ କ'ଣ କରିବି, ଲାଉଟି ସିଝିବା ଭିତରେ ଏ ଚାଉଳକୁ ଯେଉଁ ବତୁରେଇଥିଲି 2-3 ଘଣ୍ଟା ହେଲାଣି, ଆକୁ କ'ଣ କରିବି, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଆକୁ ଆ ଦେହରେ ସବୁ ଛାଣିକି ଗ୍ରାଇଣ୍ଡିଙ୍ଗ କରିଦେବା। ୟାକୁ ପୁରା ଛାଣିଦେବା। ଛାଣି କ'ଣ କରିବା, ଆ ଦେହରେ ଅଳ୍ପ ପାଣି ଦେବା। ମାପିକି ଗୋଟେ ଗିନା ପାଣି ନେଇଛି। ଗିନାଟା ପାଣି ଦେଖନ୍ତୁ କେତିକି ଦରକାର ହେଉଛି। ମୁଁ ଆଗ ଅଳ୍ପ ଦେଇକି ୟାକୁ ବାଟିବି, ବେଶୀ ଦେବିନି, ଅଳ୍ପ ଦେବି। ତାପରେ ଯେଉଁ ନଡ଼ିଆ କୋରିକି ରଖିଛି, ସେ ନଡ଼ିଆ କୋରାରୁ ଆ ଦେହରେ ଟିକେ ଅଳ୍ପ ଟିକେ ପକାଇଦେବି। ପକାଇଲେ ଟିକେ ଭଲ ବାସ୍ନା, ମାନେ ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ବାଟିଦେବା। ଏଠି ଦେଖନ୍ତୁ ପୁରା ଚିକଣ ହେଇକି ପୁରା ବାଟି ହେଇଯାଇଛି। ଏମିତି ଆର ବାଟଟା କ'ଣ କରିବି, ମୁଁ ବାଟି ନେବି। ଆମେ ଏବେ ସବୁତକ ବଟା ହେଇଯାଇଛି, ଦେଖନ୍ତୁ ସବୁ ବାଟି ଦେଇଛି। ତା ମାନେ ଦେଖନ୍ତୁ ଏଠି ଏତିକି ବଟା ହେଇଗଲା, ଆଉ ଏତିକି ଟିକେ ପାଣି ବଳିଲା। ଏତକ କ'ଣ କରିବି, ମୁଁ ଆ ଦେହରେ ଦେଇକି ଆ ଦେହରେ ମିଶେଇଦେବି। କାହିଁ ମିଶେଇଦେବି? ଦେଖନ୍ତୁ ଟିକେ ବହଳିଆ, ଏତିକି ବହଳିଆ ହେଇଛି ଆମର। ଆଉ ଟିକେ ପାଣି ହେଲେ କ'ଣ ହେବ, ଜନ୍ତିଲା ବେଳକୁ ଆମର ଖଳିଟି ଭଲ ମାନେ ନରମ ହେବ, ସିଝିବ। ଏ ଦେଖନ୍ତୁ ଏମିତି ହେଇଗଲା ପିଠଉଟା, ଏମିତି ହେଇଗଲା। ତା ମାନେ ଆମେ ଦେଖିଲେ ଯେ ଯେତିକି ନେବା ଚାଉଳ ସେତିକି ଆମେ ନେବା ପାଣି। ଚାଉଳ ଯେତିକି ପାଣି ସେତିକି, ଆଉ ବାକି ଏକ୍ସଟ୍ରା ଅଧ ଗିନା ପାଣି ସିଝିବା ପାଇଁ ଲାଉରେ ଦରକାର ହେଲା। ଟୋଟାଲି ଦେଢ଼ ଗିନା ପାଣି ଦରକାର ହେଲା। କ'ଣ କରିଛି ନା, ଗୋଟେ ନଡ଼ିଆକୁ ଫାଳେ ନଡ଼ିଆକୁ ଟିକ ଟିକ କରି କାଟି ଦେଇଛି ତା ଦେହରେ ଦେବା ପାଇଁ। ଆଉ ଫାଳେ ନଡ଼ିଆ କ'ଣ କରିଛି, କୋରିଥିଲି, ତା ଦେହରୁ ଅଳ୍ପ ଟିକେ ଦେଇଛି ବାଟିବା ପାଇଁ। ଏକୁ ରଖିଦେବା। ତାପରେ ଆମେ କ'ଣ କରିବା ନା, ଆ ଦେହରେ ମୁଁ କାଜୁ ଆଉ ଆଲମଣ୍ଡ ଆଉ ପିସ୍ତା ନେଇଛି ତା ଦେହରେ ପିଠାରେ ପକାଇବା ପାଇଁ। ଏକୁ ଟିକେ କ'ଣ କରିବି, ଭାଜିଦେବି। ଭାଜିକି ଦରଦର ମାନେ ଖଣ୍ଡ ଖଣ୍ଡ ଟିକେ କରିଦେବି। କରେଇ ବି ତାତିଗଲା, ଆମେ ଚାମଚେ ଘିଅ ପକାଇଦେବା, ବେଶୀ ପକାଇବାନି। ଚାମଚେ ଘିଅ ପକାଇକି ତାକୁ କ'ଣ କରିବା ନା, ସବୁ ଗୁଡ଼ା ପକାଇଦେବା। କାଜୁ ଆଉ ଆଲମଣ୍ଡକୁ ପକାଇଦେବା। ପିସ୍ତା ତ ପିସ୍ତାଟା ଭଜା ହୁଏନି ଆକ୍ଚୁଆଲି। ପକାଇଦେବା କି ତାକୁ ଗୋଳେଇଦେବା। ଗୋଳେଇ ଦେଇକି ଆମକୁ ଅଳ୍ପ ଟିକେ ଟିକେ ଭାଜିବାର ଅଛି, ବେଶୀ ପୋଡ଼ ପୋଡ଼ କି ଭାଜିବାନି। ଅଳ୍ପ ଟିକେ ଆକୁ ଭାଜି ଦେଇକି ଆକୁ କାଢ଼ି ନେବା।
ଏବେ ଆମର ଏଇଟା ଭାଜି ହେଇଗଲା, ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଆମର ଦେଖନ୍ତୁ, ଲାଉଟା ସିଝି ଯାଇଛି। ଏଠି ପୁରା ପୁରା ସିଝି ଯାଇଛି। ଆମେ ଆକୁ କ'ଣ କରିବା? ଥଣ୍ଡା କରିଦେବା। ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଲାଉଟି ଥଣ୍ଡା ହେଇଗଲା। ମୁଁ କ'ଣ କରିବି ନା, ଆକୁ ଗ୍ରାଇଣ୍ଡରରେ ପୁରା ଭଲସେ ପୁରା ପେଷ୍ଟ ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ, ଏବେ ଭଲସେ ୟାକୁ ପେଷ୍ଟ ତିଆରି କରିନେବା। ଏଠି ଦେଖନ୍ତୁ, ପୁରା ଭଲସେ ପେଷ୍ଟ ହେଇଗଲା। ୟାର ପାଣିକୁ କ'ଣ କରିବେ? କେବେ ଫୋପାଡ଼ିବେନି, ସେ ପାଣି ଦେଇକି ୟାକୁ ପେଷ୍ଟ ତିଆରି କରିଦେବେ। ଏଠି ପୁରା ପେଷ୍ଟ ହେଇଗଲା। ଆମେ କ'ଣ କରିବା? ବାଉଲକୁ କାଢ଼ି ନେବା। କାଢ଼ିକି ଆରଟା ବି ଏତକ ବି କ'ଣ କରିବା, ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖି ନିଅନ୍ତୁ, ପୁରା ପରଫେକ୍ଟ ହେଇଯାଇଛି, ପେଷ୍ଟ ହେଇଯାଇଛି। ଆମେ ପେଷ୍ଟକୁ ସବୁ ଆଦେହରେ ରଖିଦେବା। ପେଷ୍ଟକୁ ରଖିସାରିଲା ପରେ ମୁଁ କ'ଣ କରିଛି ନା, ଦେଖନ୍ତୁ, ସବୁ କାଜୁ ଆଉ ପିସ୍ତା ତ ଭାଜି ନଥିଲି। କାଜୁ ଆଲମଣ୍ଡକୁ ଭାଜିକି ଟିକେ ଟିକେ ଛେଚିକି ଗୁଣ୍ଡ କରିନେଇଛି, ଘିଅରେ ଭାଜି ଦେଇଛି। ଏବେ ଚାଲନ୍ତୁ ଆମେ ଜନ୍ତୁଣି ତିଆରି କରିବା। ଏବେ ନେଇଯାଇଛି ଗୋଟେ ଗିନା ଗୁଡ଼। ଗୋଟେ ଗିନା ଚାଉଳ ନେଇଥିଲି ନା, ସେଇଥିପାଇଁ କି ମାପିକି ଗୋଟେ ଗିନା ଗୁଡ଼ ନେଇଯାଇଛି। ଗୁଡ଼ ପରେ କ'ଣ ନେଇଯାଇଛି ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଗୁଣ୍ଡ ନେଇଯାଇଛି। ଗୋଲମରିଚ ଗୁଣ୍ଡ ନେବା ପରେ ମୁଁ ଏଠି ଯେଉଁ ନେଇଯାଇଛି ଗୁଜୁରାତି 5-6ଟା, ତାକୁ ହେଲେ ଛେଚି ନେବି, କାରଣ ପିଠାଟି ବାସ୍ନା ହେବ ଗୁଜୁରାତି ଟିକେ ନେଲେ। ଗୋଲମରିଚ ଗୁଣ୍ଡ ଆଉ ଅଦା ନେଇଯାଇଛି। ଅଦା 2 ଇଞ୍ଚର ଅଦା। ଅଦାଟାକୁ କ'ଣ କରିବି, ମୁଁ କଟରେ ଗ୍ରେଟ୍ କରିଦେବି। ଆପଣମାନେ ଛେଚିଲେ ବି ହେବ, ଛେଚିକି ନେଲେ ବି ହେବ। ମୁଁ କ'ଣ ଅଛି, ଛୋଟ ଗ୍ରେଟରଟା ତ, ସେଥିପାଇଁ ମୁଁ ଗ୍ରେଟର କରିଦେଇକି ୟାକୁ ନେଇଯିବି ଅଦାଟାକୁ। ଅଦାଟି ଏବେ ଗ୍ରେଟ୍ କରିଦେଲି, ୟାକୁ ସାଇଡ଼୍ କରିଦେବା। ଏବେ ମୁଁ କ'ଣ କରିବି, ଗୁଜୁରାତିକି ୟା ଦେହରେ ଟିକେ ଛେଚିଦେବି। ଗୁଜୁରାତିଟା ପକାଇଲେ ପିଠାଟା ବହୁତ ବାସ୍ନା ହୁଏ। ଗୁଜୁରାତି ଆଉ ଗୋଲମରିଚ ଅଦା ଛେଚା ହେଇଗଲା। ଏବେ ଏଇଠି ଗୋଲମରିଚ, ଏ ସରି, ଗୋଲମରିଚ ଏଠି ମାନେ ଗୁଣ୍ଡା ରଖିଥିଲି, ଏଇଠି ଗୁଜୁରାତି ଛେଚି ଦେଇଛି, ରଖିଦେଇଛି। ଚାଲନ୍ତୁ ଆମେ ଏବେ ଖଳିଟାକୁ ତିଆରି କରିବା। ଆମେ କରେଇଟି ବସେଇ ଦେଇଛେ, କରେଇଟା ତାତିଗଲାଣି। ମୁଁ ନେଇଛି ଶୁଖା ଗୁଡ଼। ଶୁଖା ଗୁଡ଼କୁ ମୁଁ କ'ଣ କରିବି, କରେଇ ଦେହରେ ଦେଇଦେବି ପ୍ରଥମେ। କରେଇରେ ଦେଇଦେଇଛି। ଦେଇସାରିଲା ପରେ ମୁଁ କ'ଣ କରିବି ନା, ଯେହେତୁ ଶୁଖା ଗୁଡ଼, ମୁଁ ଆ ଦେହରେ 2ରୁ 3 ଚାମଚ ମାତ୍ର ପାଣି ଦେବି, ବେଶୀ ପାଣି ଦେବିନି। ଏଠି ଅଳ୍ପ ଟିକେ ପାଣି ଦେଇଛି, 2ରୁ 3 ଚାମଚ ପାଣି। ପାଣି ଦେଇକି ମୁଁ କ'ଣ କରିବି ନା, ଏକୁ ଟିକେ ଗୋଳେଇ ନେବା। ପାଣିଆ ଗୁଡ଼ ଯଦି ହେଇଥିବେ, ଆପଣ କେବେ ବି ପାଣି ଦେବେ ନାହିଁ, କାରଣ ବହୁତ ପାଣି ହେଇଯିବ, ଖଡ଼ିଟା ଠିକ୍ସେ ହେଇପାରିବନି। ଆପଣ କ'ଣ କରିବେ ନା, ଏମିତି କାଠୁଆ ଗୁଡ଼ ଯଦି ହେଇଥିବ, ମୁଁ ଅଳ୍ପ ଟିକେ 3 ଚାମଚ ପାଣି ଦେଇଦେଲି। ଯେଉଁ ବଡ଼ ଟେବୁଲ୍ ସ୍ପୁନ୍ ଖାଇବା, ତା ଦେହରେ 3 ଚାମଚ ପାଣି ଦେଇଦେଇଛି। ଏବେ କ'ଣ କରିବା, ଆମେ ଭଲସେ ଗୁଡ଼ଟାକୁ ମେଲ୍ଟ କରିନେବା। ପୁରା ଅଠା କରିବାନି, ଜଷ୍ଟ ଖାଲି ପୁରା ଗୁଡ଼ଟା ମେଲ୍ଟ ହେଇକି ଫୁଟିବ। ତାପରେ ଆମେ ନେକ୍ସଟ ପ୍ରିପାରେସନ୍ ଆରମ୍ଭ କରିବା। ଆପଣ ଚାହିଁଲେ ଚିନିରେ ବି ପିଠା ବନେଇ ପାରିବେ, ତିଆରି କରିପାରିବେ ପୋଡ଼ପିଠା, କିନ୍ତୁ ଗୁଡ଼ରେ ପୋଡ଼ପିଠା କଲେ ବହୁତ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଗୁଡ଼ ନେଇଯାଇଛି। ଆପଣ ଚାହିଁଲେ ଗୁଡ଼ରେ କରିବେ, ନହେଲେ ଚିନିରେ ବି କରିଲେ ବି ହେବ। ଏବେ ଦେଖନ୍ତୁ, ଗୁଡ଼ଟା ପୁରା ଫୁଟି ଯାଇଛି। ମୁଁ ଏଇ ହିସାବରେ କ'ଣ କରିବି, ଯେଉଁ ଲାଉ ବାଟିକି ରଖିଥିଲି, ତାକୁ ସବୁ କ'ଣ କରିବି, ଆ ଦେହରେ ଦେଇଦେବି। ଦେଇକି ଭଲସେ ଗୋଳେଇବି। ଆଞ୍ଚକୁ ମିଡ଼ିୟମ୍ ରଖିଥିବେ। ଏକୁ ଭଲସେ ଆ ଦେହରେ ଗୋଳେଇ ଦେବା। ଗୋଳେଇକି ଆମେ କ'ଣ କରିବା ନା, ଆ ଦେହରେ ଟେଷ୍ଟ ଅନୁସାରେ, ଯେହେତୁ ମିଠା ପଡ଼ିଛି, ତାକୁ ବାଲାନ୍ସ କରିବା ପାଇଁ ଲୁଣ ଟିକେ ଦେବା। ଲୁଣ ଦେଇକି ୟାକୁ ଭଲସେ ଗୋଳେଇ ନେବା। ଏବେ କ'ଣ କରିବା ନା, ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲେ, ସେ ଅଦାକୁ ଆ ଦେହରେ ପକାଇଦେବା। ଆଉ ଗୋଲମରିଚ, ଗୁଜୁରାତି ସବୁ ଆ ଦେହରେ ପକାଇ ନେବା। ପକାଇକି ଭଲସେ ୟାକୁ ଗୋଳେଇବା। ଏବେ କ'ଣ କରିବା, ଏ ସମୟରେ ଦେଇଦେବା ନଡ଼ିଆ କୁରାକୁ ଦେଇଦେବା। ନଡ଼ିଆ କୁରାକୁ ସବୁ ଦେଇଦେବା। ତାପରେ ଅଳ୍ପ ଟିକେ ପକେଇବା ଡ୍ରାଏ ଫ୍ରୁଟ୍ସ ଆଉ ସବୁ ଗାର୍ନିସ୍ କରିବା ପାଇଁ ରଖିବା। ତା ଭିତରେ ନଡ଼ିଆ କୋରାକୁ ବି ସବୁ ଦେଇଦେବା। ନଡ଼ିଆ କୋରାଟା ପକେଇଲେ ଟିକେ ଟେଷ୍ଟ ଲାଗେ। ନଡ଼ିଆ କୋରାକୁ ସବୁ ଦେଇଦେବା। ଏବେ ଯାଇକି କ'ଣ କରିବା, ଆମେ ଧୀରେ ଧୀରେ ଆକୁ ଗୋଳେଇବା। ଏବେ ଆମର ଫୁଟି ଆସିଲାଣି ଲାଉଟି। ଆମେ ଏବେ କ'ଣ କରିବା ନା, ଲୋ କରିଦେଇକି ଆଞ୍ଚଟି ଏବେ ଚାଉଳ ବେଟରଟି ପକାଇବା। ଚାଉଳ ବଟାଟି ପକାଇକି ଆମେ ଧୀରେ ଧୀରେ କ'ଣ କରିବା, ତାକୁ ଜନ୍ତିଆ ଷ୍ଟାର୍ଟ କରିବା। ଏକାଥରେ କେବେ ଚାଉଳ ବଟା ପକାଇଦେବେନି। ମୁଁ ଅଳ୍ପ ଆଗ ଚାଉଳ ବଟା ଦେଇଦେଉଛି, ତାପରେ ଗୋଳେଇ ନେବି। ତାପରେ ଆଉ ଟିକେ ଦେଇଦେଲି। ଏମିତି ଆପଣ ଅଳ୍ପ ଅଳ୍ପ କରି ଚାଉଳ ବଟା ଟିକେ ଦେଇକି ଗୋଳେଇବେ, କାରଣ ଜମା ଲମ୍ସ ହେବନି କି ବିଣ୍ଡା ହେବନି କି କିଛି ହେବନି। ଏବେ ଆଉ ଟିକେ ଦେଇଦେବି। ତାକୁ ଏମିତି ଗୋଳେଇ ଗୋଳେଇ ଆପଣ ପୁରା ଗୋଟେ ଖଳି ପ୍ରସ୍ତୁତ କରିଦେବେ। ଏବେ ହେଇଯାଇଛି, ମୁଁ ଦେଇଦେଇଛି ବେଟରଟି। ଏବେ କ'ଣ କରିବି ନା, ଭଲସେ କଣ୍ଟିନ୍ୟୁଅସଲି ପୁରା ଗୋଳେଇବି। ଏବେ ଖଳିଟା ଦେଖନ୍ତୁ ବହଳିଆ ହେଇ ଆସିଲାଣି। ମୁଁ ତା ଦେହରେ 2ଟା ତେଜପତ୍ର ବି ପକାଇ ଦେଇଛି। ତେଜପତ୍ର ପକାଇଲେ ଆଉ ଟିକେ ବାସ୍ନା ହେବ। ଏବେ ଆପଣ ଏମିତି କଣ୍ଟିନ୍ୟୁ ଗୋଳେଇ ଦିଅନ୍ତୁ। ଗୋଳେଇ ଦେବା। ଗୋଳେଇକି ତାକୁ କ'ଣ କରିବା, ଗୋଟେ ବଢ଼ିଆ ଡୋଟେ ଖଳିଟେ ତିଆରି କରିବା। ତାପରେ କ'ଣ କରିବି ନା, ଟିକେ ଘିଅ ତରଳେଇକି ରଖିଥିଲି, ତାକୁ ବୁଲେଇ ଦେବି। ବୁଲେଇ ଦେଲେ କରେଇରେ ଆଉ ଲାଗିବନି। ଏବେ ଆମର ଖଳିଟି ରେଡ଼ି ହେଇଗଲା। ଖଳି ଆମର ରେଡ଼ି। ଏବେ ଆମେ ୟାକୁ ତିଆରି କରିବା ପିଠା। ମୁଁ ଏବେ ପ୍ରେସର ଦିହରେ କଦଳୀ ପତ୍ରକୁ ଟିକେ ମାନେ ନିଆଁରେ ଟିକେ ନାକୁ ନରମେଇକି ଏଇଟା ଭିତରେ ଦେଇଦେଇଛି। ଆ ଭିତରେ କ'ଣ କରିବି, ମୁଁ ଏ ଖଳି ତକ ସବୁ ବଢ଼ିଆ ଆଗରେ ସେଟ୍ କରିକି ଦେଇଦେବି। ଏବେ ଦେଖି ନିଅନ୍ତୁ, ମୁଁ ଖଳିଟା ଏଇଠି ରଖିଦେଇଛି ପୁରା ସେଟ୍ କରିକି। ଏବେ କ'ଣ କରିବି ନା, ମୁଁ ତା ଉପରେ ଗାର୍ନିସ୍ କରିଦେବି ଯେଉଁ ରଖିଛି ଆଲମଣ୍ଡ ହେରିକା, ତା ଉପରେ ଦେଇଦେବା ଟିକେ। ଦେଲେ ପିଠାଟି ସୁନ୍ଦର ଦେଖାଯିବ। ତାକୁ ଦାବି ଦାବି ଦେବା ଟିକେ। ଏବେ ମୁଁ ଏଠି ଦେଇଦେଇଛି, ଭଲସେ ୟାକୁ ଦେଇଦେଲି। ଏଠି ଦେଖନ୍ତୁ ହେଇଗଲା। ଏବେ ଆମେ କ'ଣ କରିବା ନା, ୟାକୁ ଲୋ ମିଡ଼ିୟମ୍ ଆଞ୍ଚରେ ଗ୍ୟାସରେ ରଖିବା। ମୁଁ ଏବେ ପିଠାଟି ଆ ଦେହରେ ବସେଇ ଦେଇଛି। ହୁଇସିଲଟା ଆର କାଢ଼ି ଦେଇଛି, କିନ୍ତୁ ରବରଟା ଅଛି, ରବରଟା କେବେ କାଢ଼ିବେନି। ହୁଇସିଲଟା କାଢ଼ିଦେବା କାରଣ ଯେହେତୁ ସିଝିବ। ଆଞ୍ଚକୁ ଆମେ ପ୍ରଥମେ 5 ମିନିଟ୍ ପୁରା ହାଇରେ ଦେଇଦେବା। ପୁରା ଘଣ୍ଟା ଦେଖି ଆପଣ 5 ମିନିଟ୍ ହାଇରେ ଦେଇଦେବେ। ତାପରେ କ'ଣ କରିବେ, ଆଞ୍ଚଟାକୁ ପୁରା ସ୍ଲୋ କରିଦେବେ। ସ୍ଲୋ କରିସାରିଲା ପରେ ୟାକୁ ୱେଟ୍ କରିବେ 50 ମିନିଟ୍ ପର୍ଯ୍ୟନ୍ତ। 50 ମିନିଟ୍ ପରେ ଆମେ ଦେଖିବା ପିଠାଟି କେମିତି ହେଇଛି। ଏବେ ଚାଲନ୍ତୁ ଆମେ 50 ମିନିଟ୍ ୱେଟ୍ କରିବା। ଏବେ ମୁଁ ପୋଡ଼ ପିଠାଟି ପ୍ରେସର କୁକରରୁ କାଢ଼ି ଦେଇଛି। ଦେଖନ୍ତୁ, କଦଳୀ ପତ୍ର ପକାଇଥିଲି ବୋଲି ବଢ଼ିଆ ସାଇଜ୍ ହେଇକି ହେଇଛି। ଏବେ ଏଇଟାକୁ କାଢ଼ିଦେବା। ଏଠି ତ ମୁଁ କଦଳୀ ପତ୍ରଟା କାଢ଼ି ଦେଇଛି। ଦେଖନ୍ତୁ ପିଠାଟି କେତେ ବଢ଼ିଆ ହେଇଯାଇଛି। ଆମେ କ'ଣ କରିବା, କଦଳୀ ପତ୍ରଟାକୁ କାଢ଼ିଦେଲେ ଯେମିତି ଦେଖନ୍ତୁ ହେଇଯାଇଛି। ଆଉ ପୋଡ଼ ପିଠାଟି ଦୁଇ ପଟ ପୋଡ଼ା ହୁଏ। ଆମେ ଯେହେତୁ ପ୍ରେସରରେ ବସେଇଲେ ଗୋଟିଏ ପଟ ପୋଡ଼ିଗଲା, ତେଣୁ ଆପଣ ଚାହିଁଲେ ସେପଟଟାକୁ ପୋଡ଼ି ପାରିବେ, ନହେଲେ ଏମିତି କାଟିକି ଖାଇପାରିବେ। ମୁଁ ତ ଦେଖିଛି ଆମ ଘରେ ଆମ ଜେଜେମା ହେରିକା ଥିଲାବେଳେ ଦୁଇ ପଟ ପୋଡ଼ନ୍ତି। କରେଇରେ ସେମାନେ ବସେଇକି ଉପରେ କ'ଣ କରନ୍ତି ନା, ଘଷି ନିଆଁ ଯେଉଁ ଦେଇଦିଅନ୍ତି, ତଳେ ଚୁଲିରେ ଘଷି ଜାଳନ୍ତି। ଆମର ତ ଏବେ ଆଉ ଘଷି ନାହିଁ କି ସେ ଚୁଲି ନାହିଁ, ତେଣୁ ଆମେ ଏମିତି ପ୍ରେସର କୁକର୍ କଲେ। ବର୍ତ୍ତମାନ କ'ଣ କରିବା, ଆମେ ୟାକୁ ତାୱାରେ ଆଉ ଟିକେ ସେକିଦେବା ତଳ ପଟଟା। ଏବେ ନନଷ୍ଟିକ୍ ତାୱା ନେଇଯାଇଛି। ତାୱା ଉପରେ ଟିକେ ଥୋଇଦେବି କଦଳୀ ପତ୍ର। କଦଳୀ ପତ୍ର ଥୋଇ ଦେଇକି ତା ଦେହରେ ଟିକେ ଘିଅ ମାରିଦେବି। ଘିଅ ହାତ ମାରିଦେଇକି ଏ ପିଠା ଟିକେ କ'ଣ କରିବି ନା, ଓଲଟେଇକି ରଖିଦେବି। ଆରାମରେ ଓଲଟେଇକି ଏବେ ରଖିଦେଉଛି। ଲେଉଟିଆ ଟିକେ ମୁସ୍କିଲ। ଏମିତି ଦେଖନ୍ତୁ, ପିଠାଟି ଏପଟେ ହେଇଛି। ମୁଁ ଏପଟେ 2ଟା କଦଳୀ ପତ୍ର ଆଗ ରଖିଦେଉଛି ଘିଅ ଦେଇକି। ତାପରେ କ'ଣ କରିବି, ତାୱାଟାକୁ ଏପଟେ ଏମିତି ରଖିଦେବି। ରଖିଦେଇକି କ'ଣ କରିବି ନା, ତାୱାଟାକୁ ଓଲଟେଇ ଦେବି। ଓଲଟେଇ ଦେଲେ ହେଲେ ଦେଖନ୍ତୁ ହେଇଗଲା। ମୁଁ ଆକୁ ରଖିଦେବି। ରଖିଦେଇଛି। ରଖିକି ଆକୁ ଟିକେ ଅନ୍ କରିଦେବି। ଅନ୍ କରିକି ସିମ୍ରେ ଆଉ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ଛାଡ଼ିଲେ କ'ଣ ହେବ ନା, ଟିକେ ଆଉ ଟିକେ ଭାଜି ହେଇଯିବ ତଳ ପଟଟା। ପିଠାଟି ମୁଁ ନେଇ ଆସିଲି। ଦେଖନ୍ତୁ, ପିଠାଟି ଦୁଇ ପଟ ପୁରା ବଢ଼ିଆ ଆଗରେ ହେଇଯାଇଛି। ଏବେ ଆକୁ କ'ଣ କରିବା, ଆମେ ଟିକେ ଥଣ୍ଡା କରିଦେବା। କାରଣ ମୁଁ ଘରେ ଦେଖିଛି ଯେ ଆମ ଜେଜେମା ମା କଲାବେଳେ ପୁରା ରାତିରେ କରିଥିବେ ପୋଡ଼ପିଠା, ତାକୁ ରଖିଥିବେ, ସକାଳକୁ ଯାଇ କାଟିବେ ଥଣ୍ଡା ହେଇଗଲା ପରେ। ତେଣୁ ଆମେ ୟାକୁ ପୁରା ଥଣ୍ଡା କରିଦେବା, ନହେଲେ କ'ଣ ହେବ ନା, ଇଏ ସବୁ ଛିଡ଼ିଯିବ। ଆମେ ଥଣ୍ଡା କରିସାରିଲା ପରେ ୟାକୁ କାଟିକି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଏଇଠି ପିଠାଟି କାଟି ଦେଇଛି। ଥଣ୍ଡା ହେଇଛି, ଅଳ୍ପ ଟିକେ ଟିକେ ଅଛି, ଆପଣଙ୍କୁ ଦେଖେଇବି ବୋଲି କାଟିଦେଲି। ଦେଖନ୍ତୁ କେତେ ନରମ ହେଇଛି ପୁରା, କେତେ ସୁନ୍ଦର। ଦେଖନ୍ତୁ, ବଢ଼ିଆ ଟେଷ୍ଟ ହେଇଥିବ ନିଶ୍ଚୟ। ଆପଣ ଏମିତି କରିକି ଖାଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣେଇବେ। ମୁଁ ସବୁ କରିଦେଇଛି। ଆମ ଘରେ ଭଲ ପାଏ ମୋ ଝିଅ, ଆକ୍ଚୁଆଲି ଭଲ ପାଏ। ଝିଅ ତ ଏଠି ମୋ ପାଖରେ ନାହିଁ, ତେଣୁ ସେ ଦେଖିଲେ କହିବ, "ମାମା, ତୁ କରିଦେଲୁ ପୋଡ଼ପିଠା।" ଆଉ କେତେବେଳେ ଆସିଲେ ସେ କରିକି ତାକୁ ଖୁଆଇବି। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।